ଆଉ କିଛି ଦିନ ପରେ ଭଉଣୀ ଭାଇ ହାତରେ ବାନ୍ଧିଦେବ ରାକ୍ଷୀ। ସ୍ନେହ ମମତାର ବନ୍ଧନରେ ଉଭୟ ବାନ୍ଧି ହୋଇଯିବେ। ଏ ଭାଇ ଭଉଣୀର ସ୍ନେହ ମମତାର ଯେଉଁ ନିଦର୍ଶନ ରହିଛି, ତାକୁ ପ୍ରତିପାଦନ କରିବା ପାଇଁ ପ୍ରତିବର୍ଷ ଆସେ ରକ୍ଷା ବନ୍ଧନ। ରକ୍ଷାବନ୍ଧନର କିଛି ଦିନ ପୂର୍ବରୁ ସହର ହେଉ କିମ୍ବା ଗାଁ ହେଉ, ସବୁଠି ମେଲିଯାଏ ରାକ୍ଷୀର ସମ୍ଭାର ବା ମେଲିଯାଏ ଦୋକାନ। ସେଇ ଦୋକାନରେ ଯେଉଁ ବିଭିନ୍ନ ପ୍ରକାର ରାକ୍ଷୀ ମିଳେ, ଆଜି ଏମିତି ଏକ ସ୍ୱତନ୍ତ୍ର ଜାଗାରେ ଆମେ ଠିଆ ହେଇଛୁ, ଏମିତି ସେଠାରେ ସ୍ୱତନ୍ତ୍ର ରାକ୍ଷୀ ମିଳୁଛି ଯାହାକି ଆପଣମାନେ ନିଜେ ନ ଦେଖିଲେ ତାକୁ ବିଶ୍ୱାସ କରିପାରିବେନି। ଯାହାକି ଗାଁ ଗହଳିର ଯେଉଁ SHG ଗ୍ରୁପ୍ର ମହିଳାମାନେ ରହିଛନ୍ତି, ସେମାନେ ନିଜେ ରାକ୍ଷୀ ତିଆରି କରିଛନ୍ତି। ଯେମିତିକି ସବାଇ ଘାସ କୁହନ୍ତୁ କିମ୍ବା ଟେରାକୋଟା କୁହନ୍ତୁ କିମ୍ବା ଝୋଟ କୁହନ୍ତୁ କିମ୍ବା ଧାନ କୁହନ୍ତୁ କିମ୍ବା ଚାଉଳ କୁହନ୍ତୁ, ସବୁଠି ଗାଁର ମହକ ଭରପୁର ହୋଇ ରହିଛି। ଯେମିତିକି ଥାଳି ମଧ୍ୟ ସବାଇ ଘାସରେ ତିଆରି ହୋଇଛି, ଯେଉଁ ଥାଳିରେ ସବୁକିଛି ସଜା ହେଇ ରହିଛି, ଯେମିତି ଭାଇକୁ ବନ୍ଦାପନା କରିହେବ, ଭାଇ ହାତରେ ରାକ୍ଷୀ ବାନ୍ଧି ହେବ, ଦୀପ ଜଳେଇ ତାକୁ ବନ୍ଦାପନା କରିବା ଭଳି ମଧ୍ୟ ସେ ସମସ୍ତ ପ୍ରକାର ବ୍ୟବସ୍ଥା ରହିଛି। ଏ ସମସ୍ତ ଯେଉଁ ରହିଛି, ୟାକୁ ଓରମାସ ଅର୍ଗାନାଇଜ୍ କରୁଛି ସତ, ହେଲେ ଏସବୁ ମହିଳାମାନଙ୍କ ପ୍ରଚେଷ୍ଟାରେ ଆଜି ବଜାରରେ ବିକ୍ରି ହେଉଛି।
ବହୁତ ଭଲ କଥା କହିଲେ, ମାଟିର ମହକ। ଆପଣ କହିଲେ ଗାଁ ଗହଳର ମହକ, ମୁଁ ଆକୁ କହିବି ମାଟିର ମହକ। କାହିଁକି ନା ଇଏ ଜଉ କଣ୍ଢେଇ ସାଙ୍ଗରେ ମାନେ ମାଟିର ଦୀପ ପ୍ରଜ୍ୱଳିତ କରି ମାଟିର ଗଣେଶ ମୂର୍ତ୍ତି ସାଙ୍ଗରେ ସବାଇ ଘାସର ସୁନ୍ଦର ଟ୍ରେରେ ଭାଇର ବନ୍ଦାପନା ମନାସୁଛନ୍ତି ରକ୍ଷାବନ୍ଧନରେ। ସେଇଟା ଆମର ଓଡ଼ିଶାର ବାଲେଶ୍ୱର ପାରମ୍ପରିକ କଳାକୁ ପ୍ରସାର ଏବଂ ପ୍ରଚାର କଲେ ବହୁତ ଭଲ ହେବ। ଏବଂ ମା ଭଉଣୀମାନେ ଯେଉଁ ଆଗେଇ ଆସିଛନ୍ତି, ମୁଁ ତାଙ୍କୁ ବହୁତ ଅଭିନନ୍ଦନ ଦେଉଛି ଏବଂ ମୁଁ ଚାହୁଁଛି ସେ ଆଗେଇ ଯାଆନ୍ତୁ ଆହୁରି। ଇଏ ଖାଲି ବାଲେଶ୍ୱରରେ ସୀମିତ ନ ରହୁ, ଆଉ ଦେଶ ବିଦେଶରେ ଦିଲ୍ଲୀ, ବାଙ୍ଗାଲୋର, ହାଇଦ୍ରାବାଦ, କାଲକାଟା ସବୁ ଜାଗାରେ ଏହାର ପ୍ରଚାର ଏବଂ ପ୍ରସାର ହେବ ଏବଂ ସୁଦୂର ବିଦେଶରେ ମଧ୍ୟ ହେଉ, ତା ପାଇଁ ମୁଁ ସେମାନଙ୍କୁ ପ୍ରେରଣା ଦେଉଛି ଏବଂ ଅଭିନନ୍ଦନ ବି ଦେଉଛି।
ସାର୍, ପ୍ରେରଣା ଆମେ ତ ପ୍ରଥମେ ଯେତେବେଳେ SHGରେ ରହୁଛୁ, ଭାବୁଛୁ ଯେ ଖାଲି ସଞ୍ଚୟ କରିବାନି, କିଛି କାମ ବି କରିବା। ତାହେଲେ ସେ କାମ ପଛରେ ଆମକୁ ଓରମାସ ବି କିଛି ପ୍ରେରଣା ଆମକୁ ଦେଉଛି, ଯାହାକି ଆମେ ଏତେ ବାଟ ଆଗେଇ ପାରୁଛୁ। ତାପରେ ଘରେ ବସି ବସି ଦେଖନ୍ତୁ, 10ଟି ସ୍ତ୍ରୀ ଲୋକ ବସିଲେ 10ଟି ମୁଣ୍ଡରେ ଆଇଡ଼ିଆ ଆସିବ। ତ ସମସ୍ତଙ୍କ ଆଇଡ଼ିଆକୁ ନେଇକି ଆମେ କାମ କରୁଛୁ। ବହୁତ ପ୍ରେରଣା ମଧ୍ୟ ଓରମାସ ତରଫରୁ ପାଉଛୁ, ଆମେ ଗ୍ରୁପ୍ ମଧ୍ୟ ପ୍ରେରଣା ପାଉଛୁ। ଲୋକଙ୍କର ପ୍ରତିକ୍ରିୟା ସାର୍ ବହୁତ ଭଲ ଅଛି। ଲୋକ ଯାହା ବି ନେଉଛନ୍ତି ବହୁତ ଭଲ କହୁଛନ୍ତି। ତାପରେ ରାକ୍ଷୀ ପୂର୍ଣ୍ଣିମା ତ ଆହୁରି 8 ଦିନ ଅଛି, ବିଜନେସ୍ ମଧ୍ୟ ଭଲ ଚାଲିଛି। ଲୋକଙ୍କର ଚାହିଦା ବହୁତ ଭଲ ଅଛି, କାହିଁକିନା ଟିକେ କମ୍ ପ୍ରାଇସ୍, ଲୋ ପ୍ରାଇସ୍ ରହୁଛି ବୋଲିକା ଯେତିକି ଚଳିବ, ଲୋକ ଯାହାକି ନେଇପାରୁଛନ୍ତି, ହାତ ତିଆରି ଯାହାକି ନେଇପାରୁଛନ୍ତି।
ତେବେ ବଜାରରେ ମିଳୁଛି ଫେନ୍ସି ରାକ୍ଷୀ, ହୁଏତ ସେ ଆପଣଙ୍କ ଆଖିକୁ ସୁନ୍ଦର ଦେଖାଯାଉଥାଇପାରେ, ହୁଏତ ଆପଣଙ୍କୁ ସେ ଝଲମଲ ଦିଶୁଥାଇପାରେ, କିନ୍ତୁ ବାସ୍ତବରେ ଏହା ଭିତରେ ଲୁଚି ରହିଛି ଅନେକ ମହିଳାଙ୍କର ପରିଶ୍ରମ, ଏହା ଭିତରେ ଲୁଚି ରହିଛି ସେ ଗାଁ ଗହଳିର ମହକ। ଆଜି ବାଲେଶ୍ୱର ସହରରେ ଏ ଯେଉଁ ରାକ୍ଷୀ ଆଜି ଝଲସୁଛି, ଏହା ହେଉଛି ମହିଳାମାନଙ୍କର ଉଦ୍ୟମ। ବାଲେଶ୍ୱରରୁ ଜୀବନଜ୍ୟୋତି ନାୟକ, ETV Bharat.